Good morning students. ଆଜି ଆମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ବିଷୟରେ ଜାଣିବା। ପୂର୍ବରୁ ତୁମେମାନେ ଜାଣିଲ ଆମେ ମେସିନ୍ କାହାକୁ କହିବା। ମେସିନ୍ ଦୁଇ ପ୍ରକାରର, ମଣିଷ ଚାଳିତ ମେସିନ୍ ଏବଂ ବିଦ୍ୟୁତ ଚାଳିତ ମେସିନ୍। ତାହେଲେ କମ୍ପ୍ୟୁଟର କେଉଁ ପ୍ରକାରର ମେସିନ୍, ବିଦ୍ୟୁତ ଚାଳିତ ନା ମଣିଷ ଚାଳିତ? ତାହେଲେ ପିଲାମାନେ, ଆସ କମ୍ପ୍ୟୁଟର ବିଷୟରେ ଜାଣିବା। କମ୍ପ୍ୟୁଟର ହେଉଛି ଏକ ବିଦ୍ୟୁତ ଚାଳିତ ଯନ୍ତ୍ର। ଏହାର ବିଭିନ୍ନ ଅଂଶ ରହିଛି। ଯେମିତି ଆମର ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯେମିତିକି ହାତ, ଗୋଡ଼, ଆଖି, କାନ, ନାକ, ଏହିସବୁ ଅଂଶ ରହିଛି ଏବଂ ଏହିସବୁ ଅଂଶ ଗୁଡ଼ିକର ଆମେ ବିଭିନ୍ନ ବ୍ୟବହାର କରିଥାଉ। ସେହିପରି ଭାବରେ କମ୍ପ୍ୟୁଟରର ମଧ୍ୟ ବିଭିନ୍ନ ଅଂଶ ରହିଛି। ସେଗୁଡ଼ିକ ହେଲା ମନିଟର। ମନିଟର ଦେଖିବାକୁ ଏକ ଟିଭି ପରି। ଏଥିରେ ଆମେ ଦେଉଥିବା ସୂଚନା ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ। ତାହେଲେ ମନିଟର ହେଉଛି ଏକ ଟିଭି ପରି। ଏହା ହେଉଛି ଏକ ମନିଟରର ଚିତ୍ର। ତାପରେ ଜାଣିବା କିବୋର୍ଡ଼। କିବୋର୍ଡ଼ରେ ଆମେ ଅଙ୍କ ଓ ଅକ୍ଷର ଲେଖିପାରିବା। ଏଥିରେ ବହୁତ ଗୁଡ଼ାଏ କି ରହିଥାଏ, ବଟନ୍ ପରି ରହିଥାଏ। ବଟନ୍ ଗୁଡ଼ିକୁ କି ବୋଲି କୁହାଯାଏ। କମ୍ପ୍ୟୁଟରର ବଟନ୍ ଗୁଡ଼ିକୁ କି କୁହାଯାଏ। ତାହେଲେ ଏଥିରେ ବିଭିନ୍ନ ପ୍ରକାରର କି ରହିଛି, ଅଙ୍କ କି, ଅକ୍ଷର କି, ଚିହ୍ନ କି। ତାହେଲେ ଏହି କି ଗୁଡ଼ିକୁ ଟାଇପ୍ କରି ଆମେ କମ୍ପ୍ୟୁଟରକୁ ତଥ୍ୟ ଦେଇପାରିବା। ଏହା ହେଉଛି ଏକ କିବୋର୍ଡ଼ର ଚିତ୍ର। ଏଥିରେ ବିଭିନ୍ନ ଗୁଡ଼ାଏ କି ରହିଛି। ତୁମେମାନେ ଦେଖିପାରୁଥିବ, ଏ ଚିତ୍ରରେ ଅକ୍ଷର କି ଅଛି, ABCD ଅଛି, ତାପରେ ସଂଖ୍ୟା କି 1 2 3 4 ଅଛି, ବିଭିନ୍ନ ଚିତ୍ର ଅଛି, ଯୋଗ ବିଯୋଗ ଗୁଣନ ଚିହ୍ନ ଅଛି। ତାହେଲେ ଏଥିରେ ବିଭିନ୍ନ ପ୍ରକାରର କି ରହିଥାଏ ଆଉ ଏହି କି ଗୁଡ଼ିକୁ ବ୍ୟବହାର କରି ଆମେ କ'ଣ କରିଥାଉ ନା କମ୍ପ୍ୟୁଟରକୁ ତଥ୍ୟ ଦେଇଥାଉ। ତାପରେ ଜାଣିବା CPU ବିଷୟରେ। CPU କମ୍ପ୍ୟୁଟରର ସମସ୍ତ କାମ କରିପାରେ। ଏହାର ନାମ ସ୍ମୃତିକୋଷ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। ଯେପରି ତୁମର ଗୋଟେ ମସ୍ତିଷ୍କ ଅଛି, ତୁମ ମସ୍ତିଷ୍କ କାମ କଲେ ତୁମର ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବ। ଠିକ୍ ସେହିପରି କମ୍ପ୍ୟୁଟରର CPU ହେଉଛି ଏକ ମସ୍ତିଷ୍କ। ଏହା ସମସ୍ତ କାମକୁ ନିୟନ୍ତ୍ରଣ କରିଥାଏ। CPUର ପୁରା ନାମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUର ପୁରା ନାମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ ବୋଲି କୁହାଯାଏ। ତାହେଲେ ପିଲାମାନେ ଜାଣିଲ, କମ୍ପ୍ୟୁଟରର ମନିଟର ବିଷୟରେ ଜାଣିଲ, କିବୋର୍ଡ଼ ବିଷୟରେ ଜାଣିଲ ଏବଂ CPU ବିଷୟରେ ଜାଣିଲ। ଏବେ ଯିବା ମାଉସ୍ ପାଖକୁ। ମାଉସ୍ ହେଲା ଆମେ ଦେଖୁଥିବା ଏକ ମୂଷା ପରି। ଏହା କମ୍ପ୍ୟୁଟର ପରଦା ଉପରେ ଯେକୌଣସି ଅଂଶକୁ ଚିହ୍ନଟ କରେ ଓ ଚିତ୍ର ମଧ୍ୟ ଆଙ୍କିପାରେ। ଚିହ୍ନଟ କରିବାକୁ କର୍ସର ବୋଲି କୁହାଯାଏ। ଏହା ହେଉଛି ମାଉସ୍ର ଚିତ୍ର। ଦେଖ ପିଲାମାନେ, ଏହା ଠିକ୍ ମୂଷା ଭଳି। ଏହାର ଏକ ଲାଞ୍ଜ ମଧ୍ୟ ଅଛି। ତାପରେ ଜାଣିବା ସ୍ପିକର। ସ୍ପିକର ଦ୍ୱାରା ଆମେ କମ୍ପ୍ୟୁଟରରୁ ବାହାରୁଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଶୁଣିପାରୁ। ତାହେଲେ ତୁମମାନଙ୍କ ଘରେ ସ୍ପିକର ଥିବ ନା, ଯେଉଁଥିରେ ତୁମେ ଗୀତ ଶୁଣିପାରୁଛ? ତ ତାହାକୁ କ'ଣ କୁହାଯାଏ ନା ସ୍ପିକର। ଆଉ ଏହାଦ୍ୱାରା ଆମେ କମ୍ପ୍ୟୁଟରରେ ଥିବା ଶବ୍ଦକୁ ଶୁଣି ପାରିଥାଉ। ତ ଏଇଟା ହେଉଛି ଏକ ସ୍ପିକରର ଚିତ୍ର। ତାପରେ ଜାଣିବା ପ୍ରିଣ୍ଟର କ'ଣ। ପ୍ରିଣ୍ଟରରେ ଆମେ ଯେକୌଣସି ଲେଖା ବା ଛବିକୁ କାଗଜରେ ଛାପିଥାଉ। ଏଇଟା ହେଉଛି ପ୍ରିଣ୍ଟର। ଯେମିତି ତୁମର ବହି ଛପା ହେଉଛି, ତୁମର ଡାଏରୀ ଛପା ହେଉଛି, ତୁମ ଘରେ ବିଭିନ୍ନ କ୍ୟାଲେଣ୍ଡର ଥିବ, ସେଗୁଡ଼ିକ ଛପା ହେଉଛି। ତାହେଲେ ସେଟା କେମିତି ଛପା ହୁଏ ନା ପ୍ରିଣ୍ଟର ସାହାଯ୍ୟରେ ଛପା ହୋଇଥାଏ। ଏହା ହେଉଛି ଏକ ପ୍ରିଣ୍ଟରର ଚିତ୍ର। ତାପରେ ଜାଣିବା ସ୍କାନର କ'ଣ। ସ୍କାନର କ'ଣ କରେ ନା ଆମ ଫଟୋଚିତ୍ର ଏବଂ ଲେଖାକୁ କମ୍ପ୍ୟୁଟର ମଧ୍ୟକୁ ପଠାଇଥାଏ। ଆମେ କମ୍ପ୍ୟୁଟରକୁ ଯେକୌଣସି ଲେଖା କିମ୍ବା ଫଟୋଚିତ୍ର ଦେବାକୁ ଚାହିଁବା, ତାହେଲେ ଆମେ ସ୍କାନର ସାହାଯ୍ୟରେ ଦେବା। ତ ସ୍କାନର ହେଉଛି କମ୍ପ୍ୟୁଟରର ଅନ୍ୟ ଏକ ଅଂଶ। ଏହା ସାହାଯ୍ୟରେ ଆମେ ଯେକୌଣସି ଫଟୋଚିତ୍ର ବା ଲେଖାକୁ କମ୍ପ୍ୟୁଟର ମଧ୍ୟକୁ ପଠାଇଥାଉ। ତାପରେ ହେଲା ପ୍ଲଟର। ପ୍ଲଟରରେ ବିଭିନ୍ନ ମାନଚିତ୍ର ବା ଭଲ ମାନର ଚିତ୍ର ଅଙ୍କା ହୋଇଥାଏ।
ତାହେଲେ ପିଲାମାନେ, ତୁମେ ଆଟଲାସ୍ ଦେଖିଛ, ମ୍ୟାପ୍ ଦେଖିଛ, ବଡ଼ ବଡ଼ ହୋର୍ଡ଼ିଂ ଗୁଡ଼ା ଦେଖିଛ। ଏଇସବୁ ଜିନିଷ ପ୍ଲଟର ଦ୍ୱାରା ଅଙ୍କା ହୋଇଥାଏ, ପ୍ଲଟର ଦ୍ୱାରା ଛପା ହୋଇଥାଏ। ତାହେଲେ ପିଲାମାନେ, ତୁମେମାନେ ଜାଣିଲ କମ୍ପ୍ୟୁଟର ବିଭିନ୍ନ ଅଂଶ ବିଷୟରେ। ସେଗୁଡ଼ିକ ହେଲା monitor, CPU, keyboard, mouse, printer, scanner, plotter ଇତ୍ୟାଦି। ତାହେଲେ ପିଲାମାନେ, ଏସବୁ ଅଂଶର ନାମ ଗୁଡ଼ିକ ତୁମେ ମନେ ରଖିବ।